So friend, Right Info in Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଜବ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ। ବର୍ତ୍ତମାନ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭି ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ବାହାରିଛି, ଯାହାକୁ କି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏଇଟା ଗୋଟିଏ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି ଜବ୍ ପାଇବା ପାଇଁ। କାହିଁକି ନା ଆମେ ଭାବିଥାଉ ଯେ ଇଣ୍ଡିଆନ୍ ନେଭିରେ କେବଳ ଭଲ ମାର୍କ ରଖିଥିବା କ୍ୟାଣ୍ଡିଡେଟ୍ ହିଁ ଜବ୍ ପାଇପାରିବେ। କିନ୍ତୁ ଏଠାରେ କହି ରଖୁଛି, କେବଳ 30% ମାର୍କ ରଖି ବା ମେଟ୍ରିକରେ ଜଷ୍ଟ ପାସ୍ କରିଥିବା କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲିକେସନ୍ ଆବେଦନ କରି ଜବ୍ ପାଇପାରିବେ। କେବଳ ଆପଣମାନଙ୍କୁ ରିଟିନ୍ ଏକ୍ଜାମରେ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆଡଭର୍ଟାଇଜମେଣ୍ଟର ପିଡିଏଫ୍ ଉପରକୁ ଯିବା। ଏହି ପିଡିଏଫ୍ଟି ଆପଣମାନେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନେଭି ପ୍ରାୟତଃ ସମାନ। କୋଷ୍ଟଗାର୍ଡରେ ମଧ୍ୟ ପାଣି ଭିତରେ ଏବଂ ବାହାରେ ରହି ଡ୍ୟୁଟି କରନ୍ତି ଏବଂ ଇଣ୍ଡିଆର ବର୍ଡରକୁ ମଧ୍ୟ ଏମାନେ ଜଗିଥାନ୍ତି। ଠିକ୍ ଅଛି। କୋଷ୍ଟଗାର୍ଡକୁ ଆମେ ତଟରକ୍ଷା ବାହିନୀ ମଧ୍ୟ କହିଥାଉ। ଓକେ, ଏଠାରେ ଏହି ଇଣ୍ଡିଆନ୍ କୋଷ୍ଟଗାର୍ଡରେ ତିନି ପ୍ରକାରର ପୋଷ୍ଟ ବାହାରିଛି। ଫାର୍ଷ୍ଟ ହେଲା ନାଭିକ ଜିଡି ବା ଜେନେରାଲ ଡ୍ୟୁଟି, ତାପରେ ନାଭିକ ଡୋମେଷ୍ଟିକ ବ୍ରାଞ୍ଚ ବା ଡିବି ଏବଂ ୟାନ୍ତ୍ରିକ। ଠିକ୍ ଅଛି। ଏହି ପୋଷ୍ଟ ପାଇଁ ଆପଣମାନେ କେବଳ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିପାରିବେ। ଏହା 8 ସେପ୍ଟେମ୍ବର 2022 ଠାରୁ 22 ସେପ୍ଟେମ୍ବର 2022 ମଧ୍ୟରେ ଆବେଦନ କରିପାରିବେ। ଏହି ପିଡିଏଫ୍ଟି ଟୋଟାଲ 15 ପେଜ୍ର ଅଛି, ତେଣୁ ଡିଟେଲରେ ଜଣାଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଏଠାରେ ମେନ୍ ମେନ୍ ପଏଣ୍ଟ ବିଷୟରେ ଜଣାଇ ରଖୁଛି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଏହି ପିଡିଏଫ୍କୁ ଆପଣମାନେ ଡାଉନଲୋଡ୍ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏହି ଜବ୍ ବିଷୟରେ ଜାଣିପାରିବେ ଏବଂ ଆପ୍ଲିକେସନ୍ ଆବେଦନ କରିପାରିବେ। ଓକେ, ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏହି ଇଣ୍ଡିଆନ୍ କୋଷ୍ଟଗାର୍ଡ ପଦବୀଟି ଅଗ୍ନିବୀର ରିକ୍ରୁଟମେଣ୍ଟ ନୁହେଁ, ଏହା ରେଗୁଲାର ଜବ୍ ଅଟେ। ଆପଣମାନେ ଜବ୍ ପାଇଲା ପରେ କମ୍ପ୍ଲିଟ୍ 15 ବର୍ଷ ଚାକିରି କରିପାରିବେ ଏବଂ ଯଦି ଆପଣମାନେ 15 ବର୍ଷ ପରେ କଣ୍ଟିନ୍ୟୁ କରିବା ପାଇଁ ଚାହାନ୍ତି, ତେବେ 60 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହି ଜବ୍କୁ କରିପାରିବେ। ଫାର୍ଷ୍ଟରେ ଦେଖନ୍ତୁ, ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି। ଫାର୍ଷ୍ଟ ହେଲା ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ପାଇଁ +2 ପାସ୍ ମାଗିଛି। ଏହି ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ +2ରେ ମ୍ୟାଥ୍ ଏବଂ ଫିଜିକ୍ସ ରଖିଥିବା ଆବଶ୍ୟକ ବା ସେ ସାଇନ୍ସ ଷ୍ଟୁଡେଣ୍ଟ ହୋଇଥିବା ଆବଶ୍ୟକ, ତେବେ ଯାଇ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ସେକେଣ୍ଡରେ ଦେଖନ୍ତୁ, ନାଭିକ ଡିବି ବା ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ। ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣମାନେ ମିନିମମ୍ 10th pass କରିଥିବା ଆବଶ୍ୟକ। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ଏହି ପୋଷ୍ଟ ଆବେଦନ କରିପାରିବେ। ଓକେ, ଥାର୍ଡ଼ରେ ଅଛି ୟାନ୍ତ୍ରିକ ପୋଷ୍ଟ। ଏହି ପୋଷ୍ଟ ପାଇଁ ଡିପ୍ଲୋମା କୋର୍ସ ମାଗିଛି। ଯେଉଁ କ୍ୟାଣ୍ଡିଡେଟ୍ 10th pass କରି ଯଦି ଡିପ୍ଲୋମା ନେଇଛନ୍ତି, ସେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ୍, ରେଡ଼ିଓ ଏବଂ ପାୱାର ସବଜେକ୍ଟ ଉପରେ ମିନିମମ୍ 3 ବା 4 ବର୍ଷ କରିଥିବେ, ତେବେ ଯାଇ ଏହି ୟାନ୍ତ୍ରିକ ପୋଷ୍ଟରେ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, ଏଠାରେ ମୁଁ କହୁଛି, କିମ୍ବା ଏହି ୟାନ୍ତ୍ରିକ ପୋଷ୍ଟରେ ଆବେଦନ କରିବା ପାଇଁ +2 ପାସ୍ କରି ସେମ୍ ସବଜେକ୍ଟ, ଯାହାକି ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ୍, ରେଡ଼ିଓ, ପାୱାର ଉପରେ 2 ବା 3 ବର୍ଷର କୋର୍ସ କରିଥିବେ, ସେମାନେ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଏଠାରେ ଦେଖନ୍ତୁ, ଭ୍ୟାକେନ୍ସି କେତେ ବାହାରିଛି ତାହା ଏଠାରେ ଅଛି। ଆପଣମାନେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ମଧ୍ୟ ଏହି ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଏଠାରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ବିଷୟରେ ଡିଟେଲରେ ଅଛି। ମୁଖ୍ୟ କଥା ହେଲା, ରିଟିନ୍ ଏକ୍ଜାମଟା ସବୁଠାରୁ ଏଠାରେ ଟିକେ କମ୍ପ୍ଲିକେଟେଡ୍ ଅଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏଠାରେ ଦେଖନ୍ତୁ, section 1, section 2, section 3, section 4 ଏବଂ ସେକ୍ସନ୍ 5 ଅଛି। ସେକ୍ସନ୍ 1ରେ ମିନିମମ୍ ମାର୍କ 60 ମାର୍କ ଅଛି ଏବଂ ଟୋଟାଲ୍ ଟାଇମ୍ 45 ମିନିଟ୍ ଏବଂ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 60। ଠିକ୍ ଅଛି। ଏହି ସେକ୍ସନ୍ 1ରେ ମ୍ୟାଥ୍ରେ 20 ମାର୍କ ଆସିବ, ସାଇନ୍ସରୁ 10 ମାର୍କ ଆସିବ, ଇଂଲିଶରୁ 15 ମାର୍କ ଆସିବ, ଏହିପରି ଜିକେରୁ 05 ମାର୍କ ବା 5 ମାର୍କ ଆସିବ। ସେହିପରି ଟୋଟାଲ୍ 60 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ଏଠାରେ କାଟାଗୋରୀ ୱାଇଜ୍ ପାସିଂ ମାର୍କ ମଧ୍ୟ ଦିଆହେଇଛି। ଦେଖନ୍ତୁ, ୟୁଆର୍, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପାଇଁ ମିନିମମ୍ 30 ମାର୍କ ରଖିବା ପାଇଁ ଆବଶ୍ୟକ ଏବଂ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ 27 ମାର୍କ ମିନିମମ୍ ରଖିପାରିଲେ ଆପଣମାନେ ପାସ୍ କରିପାରିବେ ଏବଂ ଏହି ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ତାପରେ ଏଠାରେ ସିଲାବସ୍ରେ ଦେଖନ୍ତୁ, କ୍ଲାସ୍ 10ର ସବୁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଏହି ରିଟିନ୍ ଏକ୍ଜାମ୍ରେ ଆପଣମାନେ ବହୁତ ଇଜିରେ ପାସ୍ କରିପାରିବେ, କାହିଁକି ନା ଏଟା ବହୁତ ଇଜି କ୍ୱେଶ୍ଚିନ୍ ଆସିଥାଏ। ଠିକ୍ ଅଛି। ସେହିପରି ଆପଣମାନେ ସେକ୍ସନ୍ 2ରୁ ସେକ୍ସନ୍ 5 ପର୍ଯ୍ୟନ୍ତ ଚେକ୍ କରିପାରିବେ, କାହିଁକି ନା ମୁଁ ଏଠାରେ ଡିଟେଲରେ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନେ ନିଜେ ଚେକ୍ କରିପାରିବେ। ଓକେ, ତାପରେ ଏଠାରେ ଦେଖନ୍ତୁ, ନାଭିକର ଡୋମେଷ୍ଟିକ୍ ବ୍ରାଞ୍ଚ ବା ଡିବି ପୋଷ୍ଟ ପାଇଁ ସେକ୍ସନ୍ 1ର ଏକ୍ଜାମ୍ ଲେଖିବାକୁ ପଡ଼ିବ। ନାଭିକ ଜିଡି ପାଇଁ ସେକ୍ସନ୍ 1 ପ୍ଲସ୍ ସେକ୍ସନ୍ 2, ଏହି ଦୁଇଟି ଏକ୍ଜାମ୍ ଲେଖିବାକୁ ପଡ଼ିବ ଏବଂ ପାସିଂ ମାର୍କ ମଧ୍ୟ ଏଠାରେ ରଖାଯାଇଛି। ସେକ୍ସନ୍ ଫାର୍ଷ୍ଟରେ 30 ମାର୍କ ଏବଂ ସେକ୍ସନ୍ ସେକେଣ୍ଡରେ 20 ମାର୍କ, ଟୋଟାଲ୍ 50 ମାର୍କ UR candidate ଏବଂ OBC candidate ପାଇଁ ଅଛି। ସେହିପରି ସେକ୍ସନ୍ 1ରେ 27 ମାର୍କ ଏବଂ ସେକ୍ସନ୍ 2ରେ 17 ମାର୍କ, ଟୋଟାଲ୍ 44 ମାର୍କ SC ST candidate ପାଇଁ ରଖାଯାଇଛି। ସେମାନେ ଏତେ ମାର୍କ ରଖିଲା ପରେ ସେମାନେ ଇଲିଜିବୁଲ୍ ହୋଇପାରିବେ। ଓକେ, ସେହିପରି ୟାନ୍ତ୍ରିକ ଇଲେକ୍ଟ୍ରିକାଲ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ଏବଂ ୟାନ୍ତ୍ରିକ ମେକାନିକାଲ ପାଇଁ ରିଟିନ୍ ଏକ୍ଜାମ୍ କେଉଁ କେଉଁ ସେକ୍ସନରେ ଟେଷ୍ଟ ଦେବାକୁ ପଡ଼ିବ ଏବଂ ପାସିଂ ମାର୍କ କ'ଣ ରଖାଯାଇଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମରେ ପାସ୍ ହେଲା ପରେ ଫିଜିକାଲ ଟେଷ୍ଟ ହେବ, ଯେଉଁଥିରେ ଆପଣମାନେ 1.6 km ବା 1600 ମିଟରକୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ 20 ସ୍କ୍ୱାଟଅପ୍ ବା 20 ଥର ଉଠକ ବୈଠକ କରିବାକୁ ପଡ଼ିବ ଏବଂ 10 ଥର ପୁଷଅପ୍ ଦେବାକୁ ପଡ଼ିବ। ଫିଜିକାଲ ଟେଷ୍ଟ ବହୁତ ଇଜି ଅଛି, ସମସ୍ତେ ପାସ୍ କରିପାରିବେ। ତାପରେ ଫିଜିକାଲ ଟେଷ୍ଟରେ କ୍ୟାଣ୍ଡିଡେଟ୍ ପାସ୍ ହେଲା ପରେ ମେଡ଼ିକାଲ ଚେକଅପ୍ ହେବ, ଯେଉଁଥିରେ କି ହାଇଟ୍ 157 cm, ଯାହାକି ମୋଟାମୋଟି 5.2 ଇଞ୍ଚ ରଖାଯାଇଛି। ଓକେ, ଏବଂ ଚେଷ୍ଟ ଯେତେ ଥିଲେ ବି ଚଳିବ, କିନ୍ତୁ 5 cm ତାକୁ ଚେଷ୍ଟକୁ ଫୁଲେଇବାକୁ ପଡ଼ିବ। ଓକେ, ତାପରେ ୱେଟ୍ ଏଠାରେ ହାଇଟ୍ ହିସାବରେ ଚେକ୍ କରାଯିବ, ଯାହାକି ଏଠାରେ ଫିକ୍ସ ନାହିଁ। ଠିକ୍ ଅଛି, ୱେଟ୍ ସମସ୍ତଙ୍କର ହୋଇଯିବ, ଏଠାରେ ବ୍ୟସ୍ତ ହେବାର କିଛି ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଆବେଦନ କିପରି କରିବା ତାହା ଦେଖିବା। ଏଠାରେ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଅଫିସିଆଲ ୱେବସାଇଟ୍ ଅଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯେକୌଣସି ନେଟ୍ ପାର୍ଲରକୁ ଯାଇ ଅନଲାଇନ୍ ମାଧ୍ୟମରେ ସେପ୍ଟେମ୍ବର 8 ତାରିଖରୁ ସେପ୍ଟେମ୍ବର 22 ତାରିଖ ମଧ୍ୟରେ ନିଜ ଆପ୍ଲିକେସନକୁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କ ପାଖରେ ମେଟ୍ରିକ ପାସ୍, +2 ବା ଡିପ୍ଲୋମା, ଯାହା ପାଖରେ ଯେଉଁ ଡକୁମେଣ୍ଟ ଅଛି ତାହା ଦରକାର। ତାପରେ ମାର୍କସିଟ୍ ଦରକାର, ଆଧାର କାର୍ଡ଼ ଦରକାର, ମୋବାଇଲ ନମ୍ବର, ଇମେଲ୍ ID, ରିସେଣ୍ଟର passport size photograph, residential certificate ଏବଂ ST, SC, OBC candidate ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଠିକ୍ ଅଛି, ଏହି ସବୁ ଡକୁମେଣ୍ଟ ଆପଣମାନେ ନେଇ ନେଟ୍ ପାର୍ଲରକୁ ଯିବେ ଏବଂ ଅନଲାଇନ୍ ଆପଣଙ୍କ ଆପ୍ଲିକେସନକୁ ଆବେଦନ କରିପାରିବେ। ତାପରେ ଏଠାରେ ଦେଖନ୍ତୁ, ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଏହି ଇଣ୍ଡିଆନ୍ କୋଷ୍ଟଗାର୍ଡ ବିଷୟରେ ଯଦି ଆଉ କିଛି ଡାଉଟ୍ ରୁହେ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ଡାଉଟ୍ ନିଶ୍ଚୟ କ୍ଲିୟର କରାଯିବ। ଠିକ୍ ଅଛି,